ନମସ୍କାର, ମୁଁ ସୋନାଲିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିକେନ୍ ପକୋଡ଼ା, ଫାଷ୍ଟଫୁଡ଼୍ ଦୋକାନ ପରି କ୍ରିସ୍ପି ଚିକେନ୍ ପକୋଡ଼ା। ତ ଏହିପରି କ୍ରିସ୍ପି ଚିକେନ୍ ପକୋଡ଼ା ବନାଇବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ର ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚିକେନ୍ ପକୋଡ଼ା ପାଇଁ ମୁଁ 400 ଗ୍ରାମ ଚିକେନ୍ ନେଇଛି, ବୋନଲେସ୍ ଚିକେନ୍ ଏଇ ସାଇଜ୍ର। ଚିକେନ୍କୁ ଦେଖି ମୁଁ ଆଗରୁ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇ ଗୋଳେଇ ନେଇଛି। ଏବେ ଏଥିରେ ଗୋଟେ ଚାମଚ ଧନିଆ ପାଉଡ଼ର ଦେବା, ଜିରା ପାଉଡ଼ର ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ, ଅଦା ରସୁଣ ପେଷ୍ଟ 2 ଚାମଚ, ଚାଟ୍ ମସଲା ଗୋଟେ ଚାମଚ। ତ 400 ଗ୍ରାମ ଚିକେନକୁ ଦେଖି ମୁଁ ଲୁଣ ଗୋଟେ ଚାମଚ ଦେଉଛି। ଏବେ ଏସବୁକୁ ଭଲସେ ମିକ୍ସ କରିନେବା। ମିକ୍ସ କରିବା ପରେ ଏବେ ଏଥିରେ ଗୋଟେ ଚାମଚ ସୋୟା ସସ୍ ଦେଇ ଭଲସେ ମିକ୍ସ କରିନେବା। ଏବେ ୟାକୁ 15 ମିନିଟ୍ସ ପାଇଁ ଛାଡ଼ିଦେବା। 15 ମିନିଟ୍ସ ପରେ ଏବେ ଚିକେନରେ ପିଆଜ ଦେବା। ମୁଁ ଗୋଟେ ବଡ଼ ପିଆଜ ଏଥିରେ କାଟିକି ଦେଇଛି। ଗୋଟେ ବଡ଼ ଚାମଚରେ ବେସନ 3 ଚାମଚ ଦେବା। କର୍ଣ୍ଣଫ୍ଲୋର୍ ବଡ଼ ଚାମଚରେ 2 ଚାମଚ ଦେବା। ତେଲ ଗୋଟେ ଚାମଚ ଦେଇଦେବା। କିଛି କଟା ଧନିଆ ପତ୍ର ଦେଇ ଭଲସେ ଏସବୁକୁ ମିକ୍ସ କରିନେବା। ଭଲସେ ମିକ୍ସ କରିବା ପରେ ଏବେ ଏଥିରେ କଟା କଞ୍ଚା ଲଙ୍କା ଦେବା। ମୁଁ ଗୋଟେ କଞ୍ଚା ଲଙ୍କା କାଟିକି ଦେଇଛି। ଚିକେନ୍ ପକୋଡ଼ାର ଭଲ କଲର୍ ଆସିବା ପାଇଁ
2 ପିଞ୍ଚ ଫୁଡ଼୍ କଲର୍ ଦେବା।
ଫୁଡ଼୍ କଲର୍ ଦେଇ ଭଲସେ ଏସବୁକୁ ଗୋଳେଇ ନେବା। ଫୁଡ଼୍ କଲର୍ ଏଠି ଅପସନାଲ୍ ଅଛି। ଚାଲନ୍ତୁ ଏବେ ୟାକୁ ଛାଣି ନେବା। ଚିକେନ୍ ପକୋଡ଼ା ଛାଣିବା ପାଇଁ ମୁଁ କଡ଼େଇରେ ତେଲ ଗରମ କରି ନେଇଥିଲି। ଏବେ ଏଥିରେ ଚିକେନ୍ ଦେବା। ଚିକେନକୁ ଏମିତି ଛାଡ଼ି ଛାଡ଼ିକି କଡ଼େଇରେ ଦେବା। ଏବେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଚିକେନକୁ ଫ୍ରାଏ ହେବା ପାଇଁ ଦେବା। ତ ଚିକେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ, ଚିକେନର ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍ଟା ଫ୍ରାଏ କରିନେବା। ତ ଏବେ ଚିକେନ୍ ପକୋଡ଼ାର ଦୁଇ ପଟ ସାଇଡ଼୍ ଭଲସେ ବ୍ରାଉନ୍ ହେଇଯାଇଛି। ଏବେ ୟାକୁ ପ୍ଲେଟ୍କୁ ବାହାର କରିନେବା। ତ ସେଇ ସେମ୍ ପ୍ରୋସେସ୍ରେ ବାକି ଥିବା ଚିକେନକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ସବୁ ଚିକେନ୍ ପକୋଡ଼ାକୁ ଛାଣି ପ୍ଲେଟ୍କୁ ସର୍ଭ କରି ନେଇଛି। ଆପଣ ୟାକୁ ଗରମା ଗରମ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆଜିର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟସ୍ କରି ଜଣାଇବେ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖାହେବ ଏକ ନ୍ୟୁ ରେସିପିରେ।